ବେନଗାଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି। ବାକି ଥିବା ଭତ୍ତା ଟଙ୍କା କହିଲେ ବୃଦ୍ଧାଙ୍କୁ ନାଲି ଆଖି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ବୃଦ୍ଧାଙ୍କୁ ଯୋଗ୍ୟତା ଅନୁସାରେ ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ପ୍ରଦାନ କରାଯାଇଥାଏ। ଆଗରୁ ବୃଦ୍ଧାମାନଙ୍କୁ ନିୟମିତ ଭାବରେ ଭତ୍ତା ଟଙ୍କା ପ୍ରତ୍ୟେକ ମାସରେ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ମିଳୁଥିଲା। ହେଲେ ବର୍ତ୍ତମାନ ଏବେ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଭତ୍ତା ଟଙ୍କା ଗୁଡ଼ାକ ନିଜ ନାମରେ ଥିବା ବ୍ୟାଙ୍କ ଖାତାରେ ପଡ଼ୁଛି। କିନ୍ତୁ ଏବେ ବି ଅନେକ ଲୋକଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପଡ଼ୁନାହିଁ, ଯାହାଫଳରେ ଶତାଧିକ ବୃଦ୍ଧା ଭତ୍ତା ଟଙ୍କା ଅପେକ୍ଷାରେ ଚାହିଁ ବସିଛନ୍ତି ଯେ ମିଳିଲେ ପେଟପାଟଣା କରିବା ପାଇଁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେନଗାଁ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ, ଏହି ପଞ୍ଚାୟତରେ ବୃଦ୍ଧାମାନେ ଆଗରୁ ସମସ୍ତେ ନିୟମିତ ଭାବରେ ପ୍ରତ୍ୟେକ ମାସରେ ଭତ୍ତା ଟଙ୍କା ପାଉଥିଲେ। ହେଲେ ନିଜେ ନିଜ ପାସ୍ ବହିରେ ଭତ୍ତା ଟଙ୍କା ପଡ଼ିବା ଦିନଠାରୁ ବର୍ତ୍ତମାନ ଶତାଧିକ ବୃଦ୍ଧା 5ରୁ 6 ମାସ ଲେଖାଏଁ ଭତ୍ତା ଟଙ୍କା ପାଇନାହାନ୍ତି, ଯାହାକି ବୃଦ୍ଧାଙ୍କ ବୟସରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଲହୁଲୁହାଣ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ଭତ୍ତା ଟଙ୍କା ନ ପାଇଥିବା ବୃଦ୍ଧାମାନେ ଏକତ୍ରିତ ହୋଇ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ ଯଦୁମଣି ନାୟକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ବୃଦ୍ଧାମାନେ ଆସି ପଚାରିବାରୁ ଶ୍ରୀ ନାୟକ ଉତ୍ତ୍ୟକ୍ତ ହୋଇ ବୃଦ୍ଧାମାନଙ୍କୁ ଗାଳିଗୁଲଜ କରିବା ସହ "ତୁ କିଏ ସେ ମୋତେ ବାରମ୍ବାର ଭତ୍ତା ଟଙ୍କା ବିଷୟରେ ପଚାରିବା ଲୋକ" ବୋଲି ବୃଦ୍ଧାମାନଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ବେନଗାଁ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ପଚାରିଥିଲୁ ଯେ ସେ କହିଥିଲେ, ଏକଥା ସମ୍ପୂର୍ଣ୍ଣ ସତ। ପବ୍ଲିକ ହେଉ ବା ଆମକୁ ମଧ୍ୟ ସେହିଭଳି ବ୍ୟବହାର କରନ୍ତି ସେ। ବୃଦ୍ଧା ସମୟରେ ଅନେକ ବୃଦ୍ଧା ଦୂର ଦୂରାନ୍ତରୁ ଚାଲି ଚାଲି ଆସି ଭତ୍ତା ଟଙ୍କା ନ ପାଇ ନିରାଶ ହୋଇ ଘରକୁ ବାରମ୍ବାର ଫେରୁଥିବା ବେଳେ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବୃଦ୍ଧାମାନଙ୍କୁ ବୁଝାସୁଝା କରିବା ବଦଳରେ ଏମିତି ଗାଳିଗୁଲଜ କରି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରିଯା ବୋଲି ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ? ବୃଦ୍ଧାମାନଙ୍କ ସହିତ ହାରାହାରି 2 ଘଣ୍ଟା କଥା କଟାକଟି ପରେ ଶତାଧିକ ବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରି ପଞ୍ଚାୟତକୁ ତାଲା ପକାଇ ବନ୍ଦ କରି ଦୃଢ଼ ପ୍ରତିବାଦ କରିଥିଲେ ଯେ ଯେଉଁ 5ରୁ 6 ମାସ ବାକି ଥିବା ଭତ୍ତା ଟଙ୍କା ଦିଆ ନଯାଏ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ବନ୍ଦ ରଖିବୁ। ବୃଦ୍ଧାମାନଙ୍କର ବାକି ଥିବା ଭତ୍ତା ଟଙ୍କା ଦେବା ପାଇଁ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।